ଅମିତ, ତମେ ଏଯାଏ ରାଗିଛ? ଅମିତ, ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ ସେ ଭୁଲ ପାଇଁ ମୁଁ ତମକୁ କ୍ଷମା ବି ମାଗି ସାରିଛି। ତମେ ଯଦି କହିବ ତାହେଲେ ମୁଁ ତମକୁ ଆଉ ଥରେ ବି କ୍ଷମା ମାଗିନେବି। ଅମିତ, ମୁଁ ରିକ୍ୱେଷ୍ଟ କରିବି ତମେ ସେ ସବୁ କଥା ଭୁଲିଯାଅ ପ୍ଲିଜ୍। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି ଯେ ତମେ ମୋ ଉପରେ ରାଗିଲେ ରାଗ, ହେଲେ ମୋ ଆଦିଙ୍କୁ ଖୋଜିବା ପାଇଁ ତମ ସାହାଯ୍ୟ ମୋତେ ନିହାତି ଦରକାର। ଗୋଟେ ଫ୍ରେଣ୍ଡ ହିସାବରେ ତମେ ମୋତେ କଥା ଦେଇଥିଲ, ଆଦିଙ୍କୁ ଖୋଜିବାରେ ତମେ ମୋତେ ସବୁ ପ୍ରକାର ହେଲ୍ପ କରିବ। ଏବେ କ'ଣ ତମେ ତମ କଥା ରଖିବନି ଅମିତ? ତମେ ପଛକୁ ହଟିଯିବ? ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ ସେଥିପାଇଁ ତମେ ମୋତେ ଯାହା ବି ପନିଶମେଣ୍ଟ ନେବ ମୁଁ ମାନିନେବି, କିନ୍ତୁ ପ୍ଲିଜ୍ ମୋତେ କ୍ଷମା କରିଦିଅ ଆଉ ମୋତେ ହେଲ୍ପ କର। ତମେ ନା କହିଲେ ବି ମୁଁ ମୋ ଆଦିଙ୍କୁ ଖୋଜିବି, କିନ୍ତୁ ତମେ ମୋତେ ହେଲ୍ପ କଲେ ମୋତେ ଟିକେ ସପୋର୍ଟ ହେଇପାରିବ, ମୁଁ କାମ ସହଜରେ କରିପାରିବି। ମୁଁ ତମକୁ ବାଧ୍ୟ କରିବିନି ଅମିତ। ଏବେ ତମେ ଡିସାଇଡ଼୍ କର ତମେ ମୋତେ ହେଲ୍ପ କରିବ କି ନାହିଁ।
ପରଦେଶୀ ବାବୁ, ତମେ ବିଦ୍ୟାର ଭଲ ପାଇବାକୁ କାହିଁକି ବୁଝୁନ? ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। କେତେ ଭଲ ପାଏ ସେ କଥା ଖାଲି ମୁଁ ଜାଣିଛି। ମୁଁ ଜାଣିଛି ତମେ ମତେ ପସନ୍ଦ କରୁନ। ଆମ ବାହାଘର ହବା କଥା ଶୁଣିଲେ ତମେ ଚିନ୍ତାରେ ପଡ଼ିଯାଉଛ। ତମ ପଛ କଥାକୁ ନେଇ ତମେ ଏତେ ବେଶୀ ଭାବୁଛ ଯେ ଆମ ଭଲ ପାଇବାକୁ ଗ୍ରହଣ କରୁନ ତମେ। ହୁଏତ ତମ ଜୀବନରେ ଆଗରୁ କୋଉ ଝିଅ ବି ଥାଇପାରେ, ହେଲେ ମୋ ମନ ତମକୁ ନିଜର କରିସାରିଛି ପରଦେଶୀ ବାବୁ। ମୁଁ ସବୁ ବୁଝୁଛି, ହେଲେ ମୁଁ ମୋ ମନକୁ ବୁଝେଇ ପାରୁନି। ପରଦେଶୀ ବାବୁ, ମୁଁ ଜାଣିନି ତମେ ମୋ ଜୀବନରେ କଣ ପାଇଁ ଆସିଲ, ହେଲେ ତମେ ମତେ ବହୁତ ଭଲ ଲାଗିଲ। ସେଇଥିପାଇଁ ମୁଁ ତୁମକୁ ଭଲ ପାଇ ବସିଲି। ତମ ହାତ ଯୋଡ଼ି କହୁଛି ପରଦେଶୀ ବାବୁ, ତମେ ଏ ବିଦ୍ୟାକୁ ତମ ନିଜର ବୋଲି ମାନିନିଅ। ଯଦି ଭଲ ପାଇପାରିବନି ତାହେଲେ ଦାସୀ କରି ରଖ।
ଜୀବନ ସାରା ତମ ସେବା କରିବି ପରଦେଶୀ ବାବୁ, ହେଲେ ମତେ ବାହା ହେଇଯାଅ ପରଦେଶୀ ବାବୁ, ମତେ ବାହା ହେଇଯାଅ।
ଥରେ କଥା ହେଲେ ତୋ ସାଥିରେ ଗପିବାକୁ ଇଚ୍ଛା ହୁଏ ସବୁ ରାତିରେ।
ଥରେ ଦେଖା ହେଲେ ତୋ ସାଥିରେ ବୁଲିବାକୁ ଇଚ୍ଛା ହୁଏ ସବୁ ଋତୁରେ।
ଆଜିକାଲି ଲାଗୁଛି ଏମିତି ସତେ କି ମୁଁ ରହିଛି ଯେମିତି ସାଥିରେ ସାଥିରେ ତୋ ଭିତରେ।
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ,
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ। ଆକାଶରୁ ଝରିଗଲେ ମେଘ ଟିପି ଟିପି ଲାଗେ ମତେ ଆସୁଛୁ ତୁ ପାଦ ଥାପି ଥାପି।
ହୃଦୟରେ କେତେ କଥା ରଖିଛି ମୁଁ ଲେଖି, ଇଚ୍ଛା ଭାରି କହିବାକୁ ଯାହା ଅଛି ବାକି।
ଥରେ ଆସିଗଲେ ତୁ ସାମ୍ନାରେ ରହିବାକୁ ଇଚ୍ଛା ହୁଏ ସବୁ ସ୍ୱପ୍ନରେ।
ଆଜିକାଲି ଲାଗୁଛି ଏମିତି ସତେ କି ମୁଁ ରହିଛି ଯେମିତି ସାଥିରେ ସାଥିରେ ତୋ ଭିତରେ।
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ,
ହାୟରେ ମୁଁ ତୋ ଭିତରେ, ହାୟରେ ମୁଁ ତୋ ଭିତରେ।
କିଏ ସେ ଝିଅ ଯିଏ ମୋ ସ୍ୱପ୍ନରେ ଆସିଥିଲା? ମୁଁ ତା ମୁହଁ ଦେଖିପାରିଲିନି, ତାକୁ ଚିହ୍ନି ପାରିଲିନି, କିନ୍ତୁ ଏମିତି ଲାଗିଲା ସିଏ ମୋର ବହୁତ ନିଜର। ଏମିତି ଥରେ ନୁହଁ, ଅନେକ ଥର ହେଲାଣି, ତଥାପି ମୁଁ ଜାଣିପାରୁନି କିଏ ସେ, ତା ସହିତ ମୋ ରିଲେସନ୍ କ'ଣ। ମୁଁ କେବେ ଏସବୁ ମନେ ପକେଇ ପାରିବି? କେବେ, କୋଉ ଦିନ?
ଆରେ ମ୍ୟାଡ଼ାମ୍, ନମସ୍କାର, ବସନ୍ତୁ।
ଆଚ୍ଛା, ସେ ପୋଷ୍ଟର ପ୍ରିଣ୍ଟ ହେଇସାରିଛି?
ହଁ ମ୍ୟାଡ଼ାମ୍, ସବୁ କାମ ସରିଯାଇଛି।
ମୁଁ ଟିକେ ସେ ପୋଷ୍ଟର ଦେଖିପାରିବି?
ହଁ, ନିଶ୍ଚିତ, ଜଷ୍ଟ ଏ ମିନିଟ୍। ଆପଣଙ୍କ କହିବା ଅନୁସାରେ ମୁଁ ଏଥିରେ ପୁରସ୍କାର ରାଶି ମେନସନ୍ କରିନି, ବାକି ଆଉ ସବୁ ଯାହା କହିଥିଲେ ସବୁ ଲେଖାଯାଇଛି।
ଆଡ୍ ବାବଦରେ 50 ଲକ୍ଷ ଟଙ୍କା, it's just a waste of money. ତମେ କେବଳ ଟଙ୍କାକୁ ନଷ୍ଟ କରୁଛ।
ତମେ ଚାହୁଁନ ମୋ ଆଦି ମୋ ପାଖକୁ ଫେରି ଆସନ୍ତୁ?
କ'ଣ ଏସବୁ ଫାଲତୁ କଥାବାର୍ତ୍ତା କରିଯାଉଛ?
ସେଇଆ ଯାହା ସତ, ତମ ମନରେ ବି ଏଇଆ ଅଛି, ତମେ ମତେ ବାହା ହବ।
ଭକ୍ତି, ଭକ୍ତି।
ଅମିତ ମତେ ଏ ପର୍ଯ୍ୟନ୍ତ କ୍ଷମା କଲେନି କି ମୋ ସାଙ୍ଗରେ ଆସିଲେନି। ମୋ କଥା ତାଙ୍କୁ ବହୁତ କଷ୍ଟ ହେଇଛି।
ମ୍ୟାଡ଼ାମ।
ଆପଣ ସବୁ ଠିକ୍ ପ୍ରିଣ୍ଟ କରିଛନ୍ତି, thank you. ନିଅନ୍ତୁ। ଅମିତ ଆସନ୍ତୁ କି ନ ଆସନ୍ତୁ, ମୋ ଡ୍ୟୁଟି ହେଲା ମୁଁ ପୋଷ୍ଟର ପ୍ରିଣ୍ଟ କରିଥିବା କଥା ତାଙ୍କୁ ଜଣେଇଦେବି।
ଫାଇନାଲି ଭକ୍ତି ତାହେଲେ ଆଦିଙ୍କ ପୋଷ୍ଟର ପ୍ରିଣ୍ଟ କରିବା କାମଟାକୁ ସାରିଦେଲେ। କାହିଁ କେଜାଣି ଭକ୍ତିଙ୍କର ଏସବୁ କଥା ଭିତରେ ମୋତେ ଗୋଟେ ପଜିଟିଭନେସ୍ ଦେଖାଯାଉଛି। ଭକ୍ତି ଯେ ଆଦିଙ୍କୁ ଦେଖିଥିବେ ଆଉ ଆଦି ଯେ ବଞ୍ଚିଥିବ, ଏ କଥା ନିଶ୍ଚୟ ସତ ହୋଇଥିବ। ହଁ, ଏ କଥାକୁ ବିଶ୍ୱାସ କରିବା ପାଇଁ ମୋ ହାର୍ଟ ଆଣ୍ଡ ମାଇଣ୍ଡ ମୋତେ ପୁରା ବାଧ୍ୟ କରୁଛି। ୟେସ୍, ଏ କଥା ନିଶ୍ଚୟ ସତ ହୋଇଥିବ।
ହଁ, ମୁଁ ଚାକରକୁ ପଠେଇଛି, ତମେ ତା ହାତରେ ବ୍ୟାଗଟା ପଠେଇଦବ। ଓକେ? ଆଚ୍ଛା ହଉ, ରଖୁଛି।
ମ୍ୟାଡ଼ାମ୍, ଆପଣଙ୍କ ବ୍ୟାଗ୍।
ଆଚ୍ଛା, ୟା ଭିତରେ କ'ଣ ଅଛି ଖୋଲିକି ଦେଖିନୁ ତ?
ନାଇଁ ମ୍ୟାଡ଼ାମ୍, ମୋର କ'ଣ ଦରକାର, ମୁଁ କାହିଁ ଖୋଲିକି ଦେଖିବି?
ଆଚ୍ଛା ହଉ, ଯା ତୁ କାମ କର। ସମୁଦୁଣୀ, ତମେ
ଚୋରି ଧରା ପଡ଼ିଗଲା ଚନ୍ଦ୍ରିକା।
ଚୋରି? କି ଚୋରି ସମୁଦୁଣୀ? କାହାର ଚୋରି?
ତମର ବିଲେଇ ଯେତେବେଳେ ଆଖି ବନ୍ଦ କରି କ୍ଷୀର ପିଏ ଚନ୍ଦ୍ରିକା, ସିଏ ଭାବେ ତାକୁ କେହି ଦେଖିପାରୁନାହାନ୍ତି, କିନ୍ତୁ ସତ କଥା ହେଲା ଲୋକଙ୍କ ଆଖି ବିଲେଇ ଉପରେ ହିଁ ଥାଏ। ତମେ ବି ବୋଧେ ସେମିତି ଭାବିନେଲ, କିନ୍ତୁ ଦେଖ ମୋ ଆଖିରେ ତମେ ଧରା ପଡ଼ିଗଲ।
ସମୁଦୁଣୀ, ମୁଁ ତମେ ମାନେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ହଉ ସମୁଦୁଣୀ, ମୋର ଗୋଟେ କାମ ଅଛି, ମୁଁ ଟିକେ ଯାଉଛି। ହଁ,
ରୁହ, ମୁଁ ତମକୁ ଏ ପର୍ଯ୍ୟନ୍ତ ଯିବାକୁ କହିନି।
ଆରେ ଇଏ ତ ମୋ ପଛରେ ପଡ଼ିଗଲା। ହେ ଭଗବାନ,
ଏ ବ୍ୟାଗରେ କ'ଣ ଅଛି? ଆରେ ମୁଁ ପଚାରୁଛି ପରା, କୁହ।
ତମେ ମତେ ଡାଉଟ୍ କରୁଛ ସମୁଦୁଣୀ? ମୁଁ ଏ ଘରର ଟଙ୍କା ପଇସା ଏ ବ୍ୟାଗରେ ଚୋରି କରି ନେଇଯାଉଛି? ସମୁଦୁଣୀ, ଆଟଲିଷ୍ଟ ତମେ ତ ଜାଣିଛ ମୁଁ ସେମିତି ଚୋରଣୀ ଫୋରଣୀ ନୁହଁ।
ଆରେ ମୁଁ କେତେବେଳେ କହିଲି ତମେ ଚୋରଣୀ? ମୁଁ କହିଲି ତମ ବ୍ୟାଗରେ କ'ଣ ଅଛି ମତେ ଦେଖାଅ।
ସମୁଦୁଣୀ, ଏଗୁଡ଼ାକ ମୋ ପର୍ସନାଲ ଜିନିଷ, ମୁଁ ଦେଖେଇ ପାରିବିନି।
ଇଏ ସବୁ କ'ଣ? କୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେବାକୁ ଯାଉଛ ନା କ'ଣ?
ମୁଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମିଶିବାକୁ ଯାଉଛି? ନାଇଁ ସମୁଦୁଣୀ, ବଟ୍ ତମେ କିଛିଟା ତ ଠିକ୍ କହିଛ। ଆକ୍ଚୁଆଲି ଗୋଟେ ଅନାଥ ଆଶ୍ରମର ପିଲାମାନଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ସୋ ମୁଁ ଭାବିଲି ତାଙ୍କୁ ଏସବୁ ମଗେଇକି ଦେଲେ ଟିକେ ହେଲ୍ପ ହେଇଯିବ। ସମୁଦୁଣୀ, ମୋର ଲେଟ୍ ହେଇଗଲାଣି, ମୁଁ ବାହାରିବି।
ଉହୁଁ, ଇଏ ମତେ ମିଛ କହିଲା। ନିହାତି ଆ ପଛରେ ଅଲଗା କିଛି ଚାଲ ଚଲେଇଛି।
ବିଦ୍ୟା, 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 ତମ ଆଖି ଏମିତି କ'ଣ ଦେଖାଯାଉଛି? ପୁରା ଲାଲ ଦେଖାଯାଉଛି। ରାତି ସାରା ଶୋଇନ ନା କ'ଣ?
ନାଇଁ, ମୋ ଆଖି କ'ଣ ପାଇଁ ଲାଲ ହେଇଯିବ?
ଆରେ ୟାର, ମୁଁ କ'ଣ ମିଛ କହିବି ନା କ'ଣ? ବିଶ୍ୱାସ ଯଦି ହଉନି ତାହେଲେ ଆଇନାରେ ଦେଖ।
ଥାଉ, ମୋର ଆଇନା ଦେଖିବା କିଛି ଦରକାର ନାହିଁ। ମୋ ଆଖି ଲାଲ ଦେଖାଯାଉଛି। ମୁଁ ଯେ ରାତି ସାରା ଶୋଇନି ସେ କଥା ତମେ ବୁଝିପାରୁଛ ପରଦେଶୀ ବାବୁ, ତାହେଲେ ଏତିକି କ'ଣ ପାଇଁ ବୁଝିପାରୁନ ମୁଁ କ'ଣ ପାଇଁ ରାତିରେ ଶୋଇପାରୁନି, କ'ଣ ପାଇଁ ମୋ ଆଖିକୁ ନିଦ ଆସୁନି?
ବିଦ୍ୟା, ତମେ ରାଗିଛ?
ନା,
ରାଗିନ ଯଦି ତମ ମୁହଁ କାହିଁ ଶୁଖିଛି? ତମେ ହସୁନ ଆଉ କଥା ବି ହଉନ।
ସବୁବେଳେ କ'ଣ ହସୁଥିବି?
ଏକ୍ଜାକ୍ଟଲି, ତମେ ସବୁବେଳେ ହସିଲେ ହିଁ ତ ଭଲ ଲାଗିବ।
ତମେ ଖାଲି ଥରେ ବାହାଘର ପାଇଁ ହଁ କହିଦିଅ, ଦେଖିବ ବିଦ୍ୟା ସବୁବେଳେ ହସୁଥିବ। ଜୀବନରେ କୌଣସି କଥା ପାଇଁ କେବେ ବି ଦୁଃଖ କରିବନି।
କ'ଣ ଭାବୁଛ ବିଦ୍ୟା? ମୁଁ ତମକୁ କିଛି ପଚାରୁଛି ଆଉ ତମେ ଚୁପ୍ ରହୁଛ। ବିଦ୍ୟା, ତମେ ମୋତେ କହୁନ କ'ଣ ପାଇଁ? ଯଦି ସତରେ ରାଗିଛ ମୋ ଉପରେ ତାହେଲେ କହୁନ କାହିଁକି? କ'ଣ ପାଇଁ ରାଗିଛ ମୋ ଉପରେ?
ତମକୁ ବିଦ୍ୟାର ରାଗ ଦେଖାଯାଉଛି, ତା ମନର ଦୁଃଖ ଦେଖାଯାଉନି?
ବିଦ୍ୟା, ତମେ ନ କହିଲେ ମୁଁ ତମକୁ ଯିବାକୁ ଦେବିନି।
ମୋ ମନର ଦୁଃଖ କ'ଣ ତମେ ଜାଣିଲେ କ'ଣ କରିବ ପରଦେଶୀ ବାବୁ? ତମେ କ'ଣ ଜାଣିନ ମୁଁ କ'ଣ ପାଇଁ ଦୁଃଖ କରୁଛି? ପାରିବ ମୋ ଖୁସି ପାଇଁ ତମେ ସବୁଦିନ ଆମ ଗାଁରେ ରହିପାରିବ? ମତେ କଥା ଦେଇପାରିବ ଯେ ତମେ ଆମକୁ ଛାଡ଼ି କେବେ ଯିବନି? କୁହ, କୁହ ନା ପରଦେଶୀ ବାବୁ, କୁହ, ଜବାବ ଦିଅ।
ନା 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 ଭୈରବୀ, ତମେ ପୁରା ଆରାମ କର, ତମ ମାଙ୍କର ଫୁଲ୍ କେୟାର ନିଅ, ବୁଝିଲ?
ଯେତେ ଦିନ ଇଚ୍ଛା ତମେ ସେଠି ସେତେ ଦିନ ରୁହ, ତମେ କିଛି ଅସୁବିଧା ନାହିଁ, ତମେ ମଜା କର, ହେଲା? ବହୁତ ଭଲ ନା ବରଂ ଆଉ ହେଲା। ନା ନା ନା, ମୋର କହିବା ଅର୍ଥ ସେଇଆ ନୁହଁ। ମୁଁ କ'ଣ କହୁଥିଲି କି, କ'ଣ କାଟିଦେଲା? ଆରେ ମୁଁ ତ ଖାଲି ଭୈରବୀଙ୍କୁ ଟିକେ ଚିଡ଼ଉଥିଲି, ସେ ଚିଡ଼ିଲେ ମୋତେ ଭାରି ମଜା ଲାଗେ।
ବାବା, ମୁଁ ଭିତରକୁ ଆସିପାରିବି କି?
ଆରେ ଛାୟା, ଆ ଭିତରକୁ ଆ। ଭିତରକୁ ଆସିବା ପାଇଁ ତୋର ପୁଣି ପରମିସନ୍ କ'ଣ ଦରକାର? ଆ ଆ, ଗୁଡ୍ ମର୍ଣ୍ଣିଂ। ଆ ଆରେ ଆରେ, ତୁ ଇଏ କ'ଣ କରୁଛୁ? ଆରେ ତୁ ଆଜିକାଲିକା ପିଲା, ଗୁଡ୍ ମର୍ଣ୍ଣିଂ କହିଦେଲେ ତ କଥା ସରିଲା, ଇଏ ମୁଣ୍ଡିଆ ମାରିବା କ'ଣ ଦରକାର ଥିଲା?
କେମିତି ହବ ବାବା? ଆମ ପରମ୍ପରା, ଆମ ସଂସ୍କୃତିକୁ ଆମେ ସମ୍ମାନ ଦବାନି ତ ଆଉ କିଏ ଦବ?
ହୁଁ, ଏକଦମ ଠିକ କଥା। କିନ୍ତୁ ବେଳେବେଳେ ମୋର ସନ୍ଦେହ ହୁଏ ଯେ ତୁ ଚନ୍ଦ୍ରିକାଙ୍କର ଝିଅ। ଆଚ୍ଛା, ତୁ ଏତେ ସଂସ୍କାର ସବୁ ଶିଖିଲୁ କୋଉଠୁ?
ଭକ୍ତି ପାଇଁ ବାବା, ମତେ ଏସବୁ ସେ ହିଁ ତ ଶିଖେଇଛି।
ଠିକ।
ଆଚ୍ଛା ବାବା, ପଚାରୁଥିଲି କି ଆଜି ଆପଣ ବ୍ରେକଫାଷ୍ଟରେ କ'ଣ ଖାଇବେ? ମାନେ ବହୁତ ଦିନ ହେଲାଣି ଆପଣଙ୍କର ମନପସନ୍ଦର କିଛି ତିଆରି କରିନି ତ, ସେଇଥିପାଇଁ। ବାବା, କ'ଣ ହେଲା?
ନେ, ଆରେ ଧ।
ବାବା, ବାବା, ଇଏ କ'ଣ?
ଆ ଭାବିନେ ଇଏ ତ ମୁହଁ ଦେଖା, ଯେମିତି ନୂଆ ବୋହୂକୁ ଦିଅନ୍ତି ସେମିତି।
ହେଲେ ବାବା, ମୁଁ ତ ନୂଆ ବୋହୂ ନୁହଁ।
ନୁହଁ, କିନ୍ତୁ ତୋ କଥା, ତୋ ବ୍ୟବହାର ସବୁ ଆଜି ମୋ ମନ କିଣି ନେଇଛି। ଭୈରବୀ ଘରେ ନଥିଲା ବେଳେ ତୁ ଯେମିତି ଘରଟାକୁ ସମ୍ଭାଳିଛୁ, ସମସ୍ତଙ୍କର ସେବା କରୁଛୁ, ଏସବୁ ଦେଖିଲା ପରେ ମୋର ଭୈରବୀଙ୍କ କଥା ଖୁବ୍ ମନେ ପଡ଼ୁଛି।
ଆଶୀର୍ବାଦ ଦିଅନ୍ତୁ ବାବା, ମାମାଙ୍କ ଭଳି ମୁଁ ଯେମିତି ଏ ଘରର ସମସ୍ତଙ୍କ ମନକୁ ଖୁସିରେ ରଖିପାରେ।
ଆରେ ତମ ଦି ଭଉଣୀଙ୍କ ଉପରେ ମୋର ପୁରା ଆଶୀର୍ବାଦ ଅଛି, ତମମାନେ ସବୁବେଳେ ଖୁସିରେ ରୁହ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଭକ୍ତି କୁଆଡ଼େ ଗଲା?